ଆମେ ଯଦି କହିବା 80ରୁ 85 ଭିତରେ ରହିଛି।
ମୁଁ ଆଉ ଗୋଟିଏ କଥା ଟିକେ ଦର୍ଶକଙ୍କୁ କହିଦେବା ପାଇଁ ଚାହିଁବି, 2011 ମସିହା ହେଉଛି ସେହି ମସିହା ଯୋଉଥର ଲେଫ୍ଟକୁ ଡଷ୍ଟବିନରେ ପକେଇ ଦେଇଥିଲେ ପଶ୍ଚିମବଙ୍ଗର ଲୋକମାନେ, ଆଉ ସେଇଥିର ପ୍ରାୟ 4%ରୁ ଅଧିକ ଭୋଟ ହେଇଥିଲା। ଆଉ କୁହାଯାଉଥିଲା ଯେ ପଶ୍ଚିମବଙ୍ଗ ଇତିହାସରେ ସର୍ବାଧିକ ଭୋଟ ହେଇଛି, କାରଣ ଜଷ୍ଟ ତା ପୂର୍ବ ଇଲେକ୍ସନରେ 78 ନା 79% ଭୋଟ ହେଇଥିଲା, ଆଉ 2011 ମସିହାରେ 84% ହେଇଥିଲା।
ତାମାନେ ଆପଣ ଏଇଆ ଇଣ୍ଡିକେଟ୍ କରୁଛନ୍ତି ଯେ ବର୍ତ୍ତମାନ ବି ଏଥର ଭୋଟିଂ ପରସେଣ୍ଟେଜ ବଢିଛି, 92% ହେଇଛି ଫାର୍ଷ୍ଟ ପେଜରେ। ସେକେଣ୍ଡ ପେଜରେ ବି ଆମେ ଦେଖୁଛେ 3ଟା ବେଳ ପର୍ଯ୍ୟନ୍ତ ପାଖାପାଖି 80% ହେଲାଣି। 6ଟା ବେଳ ପର୍ଯ୍ୟନ୍ତ ଯଦି ଦେଖିବା ଆହୁରି ନିହାତି କମରେ, ଅତି କମରେ 10% ବଢିବ ହିଁ ବଢିବ। ତେଣୁ 90% ଯଦି ଆମେ ହାରାହାରି ନେବା, ତାହେଲେ ଏଥର ଭୋଟିଂ କ'ଣ କହୁଛି ଏ କଥା ବି ଲୋକମାନେ ବର୍ତ୍ତମାନ ଚିନ୍ତା କରୁଛନ୍ତି ଏବଂ ରାଜନୀତି ବିଶେଷଜ୍ଞମାନେ ୟାକୁ ନେଇକି ବିଭିନ୍ନ ପ୍ରକାର ଆନାଲିସିସ୍ କରୁଛନ୍ତି।
ବିଲକୁଲ ବିକ୍ରମ, କାରଣ ଏଥର ଏସ୍ଆଇଆର ର ଜିନିଷ ଅଛି ଯୋଉଟା କି 2011 ମସିହାରେ ନଥିଲା।
ନଥିଲା।
ଏସ୍ଆଇଆର ର ଅଙ୍କ ଯଦି ଆମେ ବୁଝିବା, ସଂଖ୍ୟା ଟିକେ ଓଲଟପାଲଟ ହଉଛି, 92 କେତେବେଳେ 82 ହେଇଯାଉଛି ତ 82 କେତେବେଳେ 92 ହେଇଯାଉଛି, ଲୋକ ତାକୁ ବୁଝିବା ଦରକାର। କିନ୍ତୁ ହଁ, ଯେତେବେଳେ ଭାରି ମାତ୍ରାରେ ଭୋଟିଂର ଗୋଟିଏ ଟ୍ରେଣ୍ଡ ସାମ୍ନାକୁ ଆସୁଛି, ଯେତେ ଭୋଟର ଅଛନ୍ତି ଆମେ ତ ସେଇଥିରୁ ହିସାବ କରିବା ନା, ଲକ୍ଷେ କଟନ୍ତୁ ନା 2 ଲକ୍ଷ କଟନ୍ତୁ ବା 90 ଲକ୍ଷ କଟନ୍ତୁ, ମୋଟ ଭୋଟିଂର ପରସେଣ୍ଟେଜ, ଅର୍ଥାତ୍ ଯେତିକି ଲୋକଙ୍କର ନାଁ ଅଛି ସେମାନଙ୍କ ମଧ୍ୟରୁ 90%ରୁ ଏବଭ ଦେଇଛନ୍ତି, ଅର୍ଥାତ୍ ଲୋକମାନେ ଚାହୁଁଛନ୍ତି ଆମେ ଭୋଟ ଦେବାକୁ ଯିବୁ, ଆମେ ଗୋଟେ କିଛି କରିକିରି ଦେଖେଇବୁ, ଟିଏମସି କୁ ଜିତେଇବୁ ନହେଲେ ଭାରତୀୟ ଜନତା ପାର୍ଟିକୁ ଜିତେଇବୁ।
ହଁ, ନିଶ୍ଚୟ ନିଶ୍ଚୟ। ମୋଟ ଭୋଟିଂର ପରସେଣ୍ଟେଜ, ମୋଟ ଭୋଟର ଯିବୁ। କେବଳ ଏସ୍ଆଇଆର୍ ନୁହେଁ, ଆଉ ପଲିଟିକାଲ ପୋଲାରାଇଜେସନ ଏଥର ଆମେ ଯେତିକି ଦେଖିଛେ କେବେ ବି କୌଣସି ପୁରୁଣା ନିର୍ବାଚନରେ ଆମେ ଦେଖିନେ।
ହଁ,
ଅର୍ଥାତ୍ ମୋ ପାର୍ଟି, ମୋ ନେତା, ମୋ କ୍ୟାଣ୍ଡିଡେଟ୍ ଯଦି ମୁଁ ଏଥର ଜିତେଇବିନି ତାହେଲେ ଆଉ କେବେ ନୁହେଁ, ମାନେ ଏବେ ନୁହେଁ ତ କେବେ ନୁହେଁ। ଏଇ ଯୋଉ ଫ୍ୟାକ୍ଟର ଆମେ ଦେଖିଛେ, ମୁଁ ଯଦି ଖାଲି ଓଡ଼ିଶା ସହିତ ଟିକେ ଲିଙ୍କ କରିବି ଆପଣ ଦେଖିପାରିବେ ଯେ ଓଡ଼ିଶାରେ ବି ଆମେ ପୂର୍ବରୁ ଦେଖିଛେ ପଶ୍ଚିମବଙ୍ଗର ଅଧିବାସୀମାନେ, ବଙ୍ଗାଳୀ ଲୋକମାନେ ଅନେକ ରହନ୍ତି ଏବଂ ଇଲେକ୍ସନ ଟାଇମ୍ ଆସିଲେ ପଞ୍ଚାୟତ ଇଲେକ୍ସନ ହଉ କି ବିଧାନସଭା ଇଲେକ୍ସନ ହଉ କି ଯାହା ହଉ ସେମାନେ ଯାଆନ୍ତି ଘରକୁ। କିନ୍ତୁ ୟାଙ୍କ ଭିତରେ ଆପଣ ଦେଖିଥିବେ ମ୍ୟାକ୍ସିମମ୍ ମୁସଲିମ ଭୋଟର୍ସ ଯାଆନ୍ତି, ହିନ୍ଦୁ ଭୋଟର୍ସ ଯେଉଁମାନେ ଅଛନ୍ତି ବହୁତ କମ୍ ଯାଆନ୍ତି। କିନ୍ତୁ ଏବେ ଆମେ ଦେଖୁଛେ ଆପଣଙ୍କ ଗଳିରେ ଥିବା ଗାଙ୍ଗୁରାମ ହୋଟେଲକୁ, ଗାଙ୍ଗୁରାମ ଯେଉଁ ରେଷ୍ଟୁରାଣ୍ଟ ବା ଯେଉଁ ଜଳଖିଆ ଦୋକାନ ଅଛି ଆପଣ ଯାଆନ୍ତୁ ଦେଖିବେ ସେଗୁଡ଼ିକ ଖାଲି ହେଇଯାଇଛି। ଅର୍ଥାତ୍ ସେମାନେ ଯାଉଛନ୍ତି ନା ଏଥର ଆମେ ନିଶ୍ଚିତ ଭୋଟ ଦେବୁ। ତେଣୁ
କିମ୍ବା ତାର ଅନ୍ୟ କିଛି କାରଣ ହେଇପାରେ ବିକ୍ରମ, ଯଦି ଏଥର ଆମେ ଯିବୁନି ତାହେଲେ ଆମ ନାଁ କଟିଯିବ, ଯୋଉ ଜାଗାରେ ଆମେ ରାସନ କାର୍ଡ ପାଉଛୁ, ଯୋଉ ଜାଗାରେ ବିଭିନ୍ନ ପ୍ରକାର ସୁବିଧା ପାଉଛୁ, ଯଦି ଏଥର ନ ଯାଉ 90 ଲକ୍ଷ ବାହାରିଛନ୍ତି, ଆରଥର ଯଦି 20 ଲକ୍ଷ ବାହାରିଗଲେ ଆମେ ତାହେଲେ ଓଡ଼ିଶାରେ ରହିବା ପାଇଁ ପଡ଼ିବ ଏବଂ ଭୋଟ କରିବାକୁ ପଡ଼ିବ, ଆଉ ଓଡ଼ିଶାରେ ବି ମିଳିବନି।
ହଁ, ହେଇପାରେ। ହଁ, ସେଇଟା ବି ହେଇପାରେ। ହଁ, ଏବଂ ମିଳିବନି ଓଡ଼ିଶାରେ, ମାନେ ନା ଘରକା ନା ଘାଟକା, ସେମିତି ବି ହେଇପାରେ,
ହଁ ହଁ, ଆପଣ ଦେଶରେ ରହିବେ କି ନାହିଁ ଆପଣଙ୍କ ମନରେ ଡର ସୃଷ୍ଟି ହେଇଯିବ, ଯାଇକି ଭୋଟଟା ଦେଇ ଦେଇ ଆସ, ଯଦି ନାଁଟି ଅଛି ସେମିତି ବି ହେଇଥାଇପାରେ, ଗୋଟେ କାରଣ ସେଇଆ ବି କୁହାଯାଉଛି।
ହେଇଥାଇପାରେ। ଏବଂ ଇଏ କାରଣ ସହିତ ଆହୁରି ଅନେକ ରହିଛି, ଯେମିତିକି ନିର୍ବାଚନୀ ପ୍ରତିଶ୍ରୁତି କଥା ଆପଣ ଯଦି କହିବେ ତାହେଲେ ନିର୍ବାଚନୀ ପ୍ରତିଶ୍ରୁତିରେ ଦିଦିଙ୍କର 1500 ଭର୍ସେସ୍ ବିଜେପିର 3000, ସେ ନା ଯାହା ହଉ ନା କାହିଁକି ଇଏ ମହିଳା ଭୋଟରଙ୍କୁ ବୁଥ ପର୍ଯ୍ୟନ୍ତ ଟାଣିକି ଆଣିଛି।
ହଁ ହଁ,
ଆପଣ କ୍ୟୁ ଦେଖନ୍ତୁ, ବର୍ତ୍ତମାନ ଭିଜୁଆଲରେ ଯୋଉ କ୍ୟୁ ଦେଖାଯାଉଛି ଆପଣ ଦେଖିବେ ଯେ ମହିଳା ଭୋଟର ଅନେକ ଅଛନ୍ତି। ଯୋଉ ମହିଳା ଭୋଟର ମାନେ ଆମେ ଦେଖିଛେ ଯେ ସେଇମାନେ ନିର୍ଣ୍ଣାୟକ ହୁଅନ୍ତି। ଓଡ଼ିଶାରେ ଆପଣ ଯଦି ଦେଖିବେ ଗତ ନିର୍ବାଚନ କଥା, ତ ଓଡ଼ିଶାରେ ବି ଆପଣ ଦେଖିବେ ଯେ ଗତ ନିର୍ବାଚନରେ କିଭଳି ଭାବରେ ମହିଳା ଭୋଟର ଗେମ୍ ଚେଞ୍ଜର ହେଇଥିଲେ। ଏବଂ ଖାଲି ଓଡ଼ିଶା ନୁହେଁ, ଆପଣ ମହାରାଷ୍ଟ୍ରରେ ବି ଦେଖିଛନ୍ତି ସମାନ କଥା, ହରିୟାଣାରେ ବି ଦେଖିଛନ୍ତି ସମାନ କଥା, ମଧ୍ୟପ୍ରଦେଶରେ ଦେଖିଛନ୍ତି। ଅର୍ଥାତ୍ ଏଇ ଯୋଉ ଆମ ଇଲେକ୍ଟୋରେଟ୍ର ଯେଉଁମାନେ 50% ଅଛନ୍ତି ଏବଂ ସେଇ ମହିଳାଙ୍କୁ ନେଇକରି ରିସେଣ୍ଟ ରାଜନୀତି ଗରମ ହେଇଛି ଡିଲିମିଟେସନ ସହିତ ମହିଳା ସଂରକ୍ଷଣ ବିଲ୍କୁ ଯୋଉ ଆଣିବା ନେଇକରି। ତେଣୁ କରିକି ଉଭୟ କଥାରେ ମହିଳାଙ୍କୁ ଏତେ ଫୋକସ୍ ଦେବା ଏବଂ ଦିଦି ଗୋଟେ ପଟେ ଅଛନ୍ତି ଯେଉଁମାନେ ମହିଳା ନିଜେ ଜଣେ ଲିଡ୍ କରୁଛନ୍ତି ଗୋଟେ ପାର୍ଟିକୁ, ତେଣୁ ମହିଳା ଗୋଟେ ବଡ଼ ଫ୍ୟାକ୍ଟର ହେଇଯାଇଛି ଏବଂ ଏଇଥର ମହିଳାମାନେ ନିଶ୍ଚିତ ଭାବରେ ନିର୍ଣ୍ଣାୟକ ହେବେ ଏକଥା 100%। ଏବଂ ଯୋଉଥିପାଇଁ ମହିଳାମାନେ ବର୍ତ୍ତମାନ ଘରୁ ବାହାରିକି ଲାଇନରେ ଛିଡ଼ା ହେଇଛନ୍ତି ଭୋଟ ଦେବା ପାଇଁ।
କାରଣ ପୂର୍ବଥର ପ୍ରମାଣିତ ହେଇଗଲା ବିକ୍ରମ, କାରଣ ଯେତେବେଳେ ଭୋଟ ପ୍ରତିଶତ ଆସିଲା ପ୍ରାରମ୍ଭିକ ପର୍ଯ୍ୟାୟରେ ସେତେବେଳେ 92.34% ମହିଳା ଭୋଟ ଦେଇଥିଲେ ଏବଂ ପୁରୁଷଙ୍କର ସଂଖ୍ୟା ଥିଲା 90.13, ଅର୍ଥାତ୍ ମହିଳାମାନଙ୍କର ସଂଖ୍ୟା ସବୁଠାରୁ 2%, ମାନେ ଆପଣ ଭାବିପାରୁଥିବେ ଏତେ ବଡ଼ ଜନସଂଖ୍ୟାରେ।
ନିଶ୍ଚୟ ସେମାନେ ପଲିଟିକାଲି ଅଧିକ ସେନ୍ସିଟିଭ, ଅଧିକ ସଚେତନ ବୋଲି ଜଣାପଡୁଛି।
ହଁ,
ଏବଂ ଖାଲି ସେତିକି ନୁହେଁ, ଆମେ ଯେଉଁମାନଙ୍କୁ ଭାବୁଛେ ଯେ ମହିଳାମାନେ କିଛି ବୁଝନ୍ତି ନାହିଁ ରାଜନୀତି, ସେମାନେ ଭୁଲ କରୁଛନ୍ତି। ବିଶେଷ କରିକି ଯେଉଁ ଟ୍ରାଡିସନାଲ ଧାରଣା ଥିଲା ଯେ ମହିଳାମାନେ ରାଜନୀତି ବୁଝନ୍ତି ନାହିଁ, ମହିଳାମାନେ ରାଜନୀତିରେ ପାର୍ଟିସିପେଟ୍ କରନ୍ତି ନାହିଁ, ଭୋଟ ଦିଅନ୍ତି, ଏକଥା ନୁହେଁ ଆଦୌ।
ଆଉ ମହିଳାମାନେ ସ୍ୱାମୀଙ୍କ କଥାରେ ଭୋଟ ଦିଅନ୍ତି। ହଁ ହଁ,
ଏକଥା ଏବେ ବର୍ତ୍ତମାନ 2024ର ଭୋଟିଂ, 2025ର ଭୋଟିଂ, 2026ର ଭୋଟିଂ, ଏସବୁ ସେଇ ଉପରେ ଜାବଡା, ସେଇ ଯୋଉ ଧାରଣା ଉପରେ ଜାବଡା ଯେ ନିଶ୍ଚିତ ଭାବରେ ଦେଖନ୍ତୁ ଯେ ମହିଳାମାନେ ଗେମ୍ ଚେଞ୍ଜର କେମିତି ହୁଅନ୍ତି, ମହିଳା ହିଁ ସ୍ଥିର କରନ୍ତି ବାସ୍ତବିକ କିଏ କୋଉଠି ରାଜ କରିବ। ଇଏ ଯୋଉ ବର୍ତ୍ତମାନ କ୍ୟୁ ରହିଛି, ଆପଣ ଏ ଭିଡ଼ ଦେଖୁଛନ୍ତି, ଏ ଭିଡ଼ରେ ବି ଦେଖନ୍ତୁ ମହିଳାଙ୍କ ସଂଖ୍ୟା କିଭଳି ଭାବରେ ରହିଛି। ତେଣୁ ନିହାତି ଭାବରେ ମହିଳା ଫ୍ୟାକ୍ଟର ଯୋଉ ରହିଛି, ଡବ୍ଲ୍ୟୁ ଫ୍ୟାକ୍ଟର।
ଏବଂ ଡବ୍ଲ୍ୟୁ ଫ୍ୟାକ୍ଟର ହିଁ ବାସ୍ତବିକ ଓମେନ୍ ଫ୍ୟାକ୍ଟର ନୁହେଁ, ସେଇଟା ୱିନିଂ ଫ୍ୟାକ୍ଟର। ସେଇ ଡବ୍ଲ୍ୟୁକୁ ନେଇକରି ବର୍ତ୍ତମାନ ସମସ୍ତେ ଅଙ୍କ କଷିବା ଆରମ୍ଭ କରିଛନ୍ତି, ନିଜର ଷ୍ଟ୍ରାଟେଜି ବନାଉଛନ୍ତି, ନିଜର ଯୋଉ ଇଲେକ୍ସନ ଏଜେଣ୍ଡା ରହିଛି ବା ମ୍ୟାନିଫେଷ୍ଟୋ ରହିଛି, ତାକୁ ବି ରିଫ୍ଲେକ୍ଟ କରୁଛି ସେଇ କଥାରେ। ତେଣୁ ବର୍ତ୍ତମାନର ଯୋଉ ଭୋଟିଂ ରହିଛି, ମୁଁ ଆଉ ଥରେ କହିବା ପାଇଁ ଚାହୁଁଛି ଯେ 3ଟା ବେଳ ପର୍ଯ୍ୟନ୍ତ 78%ରୁ କିଛି ପରିମାଣରେ ଅଧିକ ଭୋଟ ପଡ଼ିଛି। ଏବେ ବି ଅନେକ ଲୋକ ଲାଇନରେ ଅଛନ୍ତି। ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଭୋଟିଂ ଜାରି ରହିବ। 6ଟା ପରେ ଯେତେବେଳେ ଲୋକମାନଙ୍କର ଭୋଟିଂ ବନ୍ଦ ହେଇଯିବ, ସେତେବେଳେ ନ୍ୟୁଜ୍ 18 ଟେଲିଭିଜନ ସ୍କ୍ରିନରେ ଆପଣ ଦେଖିବାକୁ ପାଇବେ ଯେ ମେଗା ଏକ୍ଜିଟ୍ ପୋଲ୍। ଏବଂ ଏଇ ମେଗା ଏକ୍ଜିଟ୍ ପୋଲ୍ରେ ଆପଣ ପ୍ରତ୍ୟେକ ରାଜ୍ୟର ଫଳାଫଳ କ'ଣ ହେବ ତାର ଗୋଟେ ଆଖ ଦେଖି ହାଲ ଯାହାକୁ କୁହାଯାଏ, ବା ଆମେ ସିଧାସଳଖ ଭୋଟରଙ୍କ ମୁହଁରୁ ଯାହା ଜାଣିବୁ, ତାକୁ ଗୋଟେ ନ୍ୟୁମରିକାଲ ଡାଟା ଭାବରେ ଆପଣଙ୍କ ଟେଲିଭିଜନ ସ୍କ୍ରିନରେ ଆମେ ପ୍ରସ୍ତୁତ କରିବୁ। ଆପଣ ଦେଖୁଛନ୍ତି ଯେ ଆପଣଙ୍କ ଟେଲିଭିଜନ ସ୍କ୍ରିନର ବାମ ପଟରେ ରହିଛି ଗୋଟିଏ ରାଜ୍ୟର ନାଁ, ଡାହାଣ ପଟରେ ଗୋଟିଏ ରାଜ୍ୟର ନାଁ, ତାମିଲନାଡୁ ଏବଂ ଆସାମ। ସେଭଳି ଭାବରେ ତଳେ ରହିଛି ୱେଷ୍ଟବେଙ୍ଗଲର ଫିଗର ଏବଂ ଉପରେ ରହିଛି ଆପଣ ଯଦି ଦେଖିବେ କେରଳର ଫିଗର। ଅର୍ଥାତ୍ figure wise data, numerical data, କେତେ ସିଟ୍ ଆସିବ, କେଉଁଠୁ ଆସିବ, କେଉଁ ଦଳକୁ ଆସିବ, କାହିଁକି ଆସିବ ଏବଂ କେମିତି ଆସିବ, ଏହାର ଟିକିନିକି ବିଶ୍ଳେଷଣ ଆମେ ଆପଣଙ୍କ ଆଗରେ ରଖିବୁ।
ନିହାତି ଭାବରେ ବିକ୍ରମ, ଏଥର ପଶ୍ଚିମବଙ୍ଗ ନିର୍ବାଚନକୁ ଜାଣିବା ପାଇଁ ଓଡ଼ିଆ ଲୋକମାନେ ବହୁତ ଇଚ୍ଛୁକ ଥିଲେ, କାରଣ ଯେଉଁମାନେ ସେଇ ସ୍ଥାନକୁ ଯାଇଥିଲେ ସେଇମାନଙ୍କ ମଧ୍ୟରେ ଓଡ଼ିଆ ଲୋକଙ୍କର ସଂଖ୍ୟା ବହୁତ ଥିଲା। ଆଉ ଆପଣ ତ ଜାଣିଛନ୍ତି ଯେ 12ରୁ 13% ସେଠି ଓଡ଼ିଆ ରହନ୍ତି, ଯେଉଁମାନେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବେ। କିନ୍ତୁ ବିକ୍ରମ, ଏଥର ନିର୍ବାଚନରେ ଟିକେ ଅଲଗା ଜିନିଷ ଦେଖିବା ପାଇଁ ମିଳିଲା। ଯେଉଁ ପୋଲାରାଇଜେସନ ଶବ୍ଦକୁ ଆମେ ବାରମ୍ବାର ବ୍ୟବହାର କରୁ, ତାର ତ ସୀମା ଟପି ଯାଇଥିଲା, କାରଣ ଗୋଟେ ପଟେ ହିନ୍ଦୁ ଭୋଟକୁ କନସୋଲିଡେଟ୍ କରିବା ପାଇଁ ଭାରତୀୟ ଜନତା ପାର୍ଟି ଚେଷ୍ଟା କରୁଥିଲା, ଅନ୍ୟପଟେ କୁହାଯାଉଥିଲା ଯେ ଭାରତୀୟ ଜନତା ପାର୍ଟି ଯେଉଁ 27% ମୁସଲିମ ଭୋଟ ରହିଛି, ସେଠି ବି ଡମି କ୍ୟାଣ୍ଡିଡେଟ୍ ଦେଇକରି ମୁସଲିମ ଭୋଟକୁ କାଟିବା ପାଇଁ ଚେଷ୍ଟା କରୁଥିଲା। ମାନେ ଷ୍ଟ୍ରାଟେଜି ଏମିତି କରାଯାଇଥିଲା ଯେ ମୁସଲିମ ଭୋଟ ଯାହା ଟିଏମସି ପକ୍ଷକୁ ଯିବ ବୋଲି ସବୁବେଳେ କୁହାଯାଏ, ତା ତ ଟିଏମସି ପକ୍ଷକୁ ଯାଇପାରେ, କିନ୍ତୁ ତା ସହିତ ସେ ସଂଖ୍ୟା କଟିକିରି ତାହା କେମିତି ମାଇନସ୍ ହେଇଯିବ, ତାକୁ ନେଇକି ବି ଷ୍ଟ୍ରାଟେଜି ତିଆରି କରାଯାଇଥିଲା।
ଏଥିରେ ହୁମାୟୁନ କବୀରଙ୍କର ଦଳ ରହିଛି ଏବଂ ଓୱେସିଙ୍କର ଦଳ ରହିଛି। ଓୱେସି ବି ଆସିକିରି ୱେଷ୍ଟବେଙ୍ଗଲରେ ପ୍ରଚାର କରୁଛନ୍ତି ଏବଂ ଓୱେସିଙ୍କର ଯେହେତୁ ପ୍ରଭାବ କମ ରହିଛି, ହୁମାୟୁନ କବୀରଙ୍କର ଯେଉଁ ଦଳ ରହିଛି, ସେ କିଭଳି ଭାବରେ ଶେଷ ଯେଉଁ କିଛି ମାସ ଥିଲା ଟିଏମସିରୁ ବାହାରିବା ଏବଂ ମୁସଲିମ ଭୋଟରଙ୍କ ଭିତରେ ସେଠି ଯେଉଁ ବାବରି ମସଜିଦ ତିଆରି କରିବା ଏବଂ ସେ ମୁସଲିମଙ୍କର ଇସ୍ୟୁକୁ ବାରମ୍ବାର ଉଠେଇବା, ଏ ସବୁ କଥାକୁ ଦେଖିଲେ ନିହାତି ଭାବରେ ଜଣାପଡ଼ୁଛି ଯେ କିଭଳି ଭାବରେ ନିଜର କଳେ ବଳେ କୌଶଳେ ଉଭୟ ସମ୍ପ୍ରଦାୟକୁ ନିଜ ଆଡ଼କୁ କେମିତି ଆଟ୍ରାକ୍ଟ କରିହେବ, ଏଥିପାଇଁ ସବୁ ଦଳ, ଉଭୟ ବିଜେପି ଏବଂ ଟିଏମସି, ସେମାନେ ସମସ୍ତ ପ୍ରକାର ଜୋର ଲଗେଇଥିଲେ।
ବିକ୍ରମ, ଏଠି ଗୋଟିଏ ନମ୍ବର ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି। ଏଇଟା କେତେ ଲଜିକାଲ ଆମେ ଜାଣିନାହୁଁ କିମ୍ବା କୌଣସି ଏକ୍ଜିଟ୍ ପୋଲରୁ ଏ ତଥ୍ୟ ଆମେ ନେଇନାହୁଁ। ଯୋଉ ତଥ୍ୟ 2019 ନିର୍ବାଚନ, 2021 ନିର୍ବାଚନ, 2024 ନିର୍ବାଚନର ସଂଖ୍ୟା ଅଙ୍କ ଆସିଛି, ସେଇ ଅଙ୍କକୁ ନେଇକରି ଆମେ କିଛି ଅଙ୍କ ରଖିବା ପାଇଁ ଚାହିଁବୁ ଜନତାଙ୍କ ଆଗରେ। ଗୋଟେ ପ୍ରକାର I think ମତେ କ୍ଲାରିଟି ଲାଗିଲା, ଗୋଟେ ଲଜିକାଲ ଲାଗିଲା, ଗୋଟେ ଯୁକ୍ତି ସଙ୍ଗତ ଲାଗିଲା।
ଆମ ନିଜ research ଆଧାରରେ।
ମୁଁ ଆପଣଙ୍କ ନିକଟରେ ସେଇ ତଥ୍ୟ ରଖିବା ପାଇଁ ଯାଉଛି। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ କିଏ ଜିତିବ, କେତେ ସିଟ୍, କାରଣ ଯେତେବେଳେ ସଂଖ୍ୟା ହେଉଛି 294
ମୋଟ ଫିଗର, ମୋଟ ଆସନ।
ଏବଂ ମ୍ୟାଜିକ ନମ୍ବର ହେଉଛି 148, ସେଇ ସମୟରେ ବିଜେପି କେତେ ପାଇବ ଏବଂ ଟିଏମସି କେତେ ପାଇବ, ତାକୁ ନେଇ ଲୋକମାନଙ୍କ ମନରେ ପ୍ରଶ୍ନ ରହିଛି। କଂଗ୍ରେସ ଆଉ ଲେଫ୍ଟର ସଂଖ୍ୟା ବୋଧହୁଏ କିଛି ନ ବି ଆସିପାରେ 2021 ଭଳି। କିନ୍ତୁ ଏଥିରେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଆମେ ଏବେ କ'ଣ ଅଙ୍କ ଏବଂ ସଂଖ୍ୟା କହିଦେଇ ପାରିବା କି? କିନ୍ତୁ ଫେଜ୍ 2 ଯାହାକୁ ନେଇକରି ଲୋକମାନଙ୍କ ମନରେ ପ୍ରଶ୍ନ ଥିଲା ଯେ ଏଇ ଫେଜ୍ 2 ହେଉଛି ମମତାଙ୍କର ଗଡ଼, ମାନେ ଆଜି ଯେଉଁ ନିର୍ବାଚନ ଫଳାଫଳ ଆସିବ ବା ଯେଉଁମାନେ ଭୋଟ ଦଉଛନ୍ତି, ଫେଜ୍ 2ର ଭୋଟିଂ କରୁଛନ୍ତି 142 ଆସନ ପାଇଁ, 142 ଆସନ ପାଇଁ। ମୁଁ ଏଠି କହିଦେବା ପାଇଁ ଚାହିଁବି ଯେ 142 ଆସନରେ ଭବାନୀପୁର ଆସନ ବି ଯାଉଛି, ଯେଉଁ ଭବାନୀପୁର ଆସନ ହେଉଛି ମମତା ବାନାର୍ଜୀଙ୍କର ଗଡ଼। ଏବଂ ଏଇ 142 ଆସନ ମଧ୍ୟରୁ ଆମେ ଯଦି ଦେଖିବା, 110ରୁ ଅଧିକ ଆସନ ୟା ପୂର୍ବରୁ ମମତା ବାନାର୍ଜୀ ଜିତି ସାରିଛନ୍ତି।